ଶହ ଶହ କର୍ମୀ ଓ ସମର୍ଥକଙ୍କୁ ନେଇ ପ୍ରାର୍ଥିପତ୍ର ଦାଖଲ କଲେ ବି.ରାମା ରାଓ। ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ପଦବୀ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି ବି.ରାମା ରାଓ। ବରିଷ୍ଠ ବିଜେପି ନେତା ବାବୁଲି ଗନ୍ତାୟତ ଏବଂ ପଞ୍ଚୁ ପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ସ୍ଥାନୀୟ ମା ମୁତ୍ୟାଲମା ମନ୍ଦିରଠାରୁ ବାହାରି ଶହ ଶହ ବିଜେପି କର୍ମୀ ଓ ସମର୍ଥକଙ୍କୁ ନେଇ ନଗର ପରିକ୍ରମା କରିବା ପରେ ଗୋପାଳପୁର ଏନ୍ଏସି ଅଫିସରେ ପହଞ୍ଚି ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ବି.ରାମା ରାଓ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗୋପାଳପୁର ଏନ୍ଏସି ଅଞ୍ଚଳର ପ୍ରାୟ 70 ଭାଗ ଲୋକେ ମତ୍ସ୍ୟଜୀବୀ ହୋଇଥିବାରୁ ଜଣେ ମତ୍ସ୍ୟଜୀବୀ ନେତା ଭାବେ ପରିଚିତ ଥିବା ବି.ରାମା ରାଓଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ଜଣେ ସମାଜସେବୀ ଭାବେ ଗୋପାଳପୁର ଅଞ୍ଚଳରେ ବେଶ୍ ପରିଚିତ ଅଛନ୍ତି ବି.ରାମା ରାଓ। ବାତ୍ୟା ହେଉ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ, ସବୁବେଳେ ମତ୍ସ୍ୟଜୀବୀମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିଛନ୍ତି ବି.ରାମା ରାଓ। ସେ ବିଜୟୀ ହେଲେ ଗୋପାଳପୁର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ସହ ମତ୍ସ୍ୟଜୀବୀମାନଙ୍କ ସବୁ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଚେୟାରମ୍ୟାନ୍ ପଦବୀ ସହ 11 ଗୋଟି ୱାର୍ଡର କାଉନସିଲର ପଦବୀ ପାଇଁ ବିଜେପି ପକ୍ଷରୁ 11 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି କାଉନସିଲର ଭାବେ ରତନ ନାୟକ, ବି ଆନା, ଏ କୃଷ୍ଣା, ପ୍ରଭା ବେହେରା, ସସ୍ମିତା ଦଳପତି, ଗୋମାଟି ମହାନ୍ତି, ଏମ୍ କାମେଶ୍ୱରୀ, ଏମ୍ ବୈରାଗୀ, ବାଡେ କାର୍ଲାମା, କେ କମଳ, କେ କାଲେଶ୍ୱର ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆମେ ଆଇଛୁ ପବ୍ଲିକ ମାନଙ୍କର ସେବା କରିବା ପାଇଁ ବା ଗୋପାଳପୁର ଉନ୍ନତି କରିବା ପାଇଁ। ଏ ଦୁଇଟା ହେଲା ଆମର ମୋଟୋ। ଆଉ ଯୋଉ ବିଜେଡି ଶାସନରେ ଯୋଉ 15 ବର୍ଷ ଶାସନ କରିଥିଲା, ସେମାନଙ୍କ ଯୋଉ ଦୁର୍ନୀତି କରିଥିଲେ, ସେଇଟାକୁ ଆମେ ନିର୍ମୂଳିତ କରିବା ପାଇଁ।
ମୋ ନାଁ ହେଉଛି ବାବୁଲି ଗନ୍ତାୟତ, ଗୋପାଳପୁର। ଆଉ ଆପଣମାନେ ତ ଦେଖିଲେ, ଆଜି ଯେଉଁ ପ୍ରକାର ଜନସମୁଦ୍ର ଭଳିଆ ଯେଉଁ ରାଲି ହେଲା, ଆମର ଚେୟାରମ୍ୟାନ୍ ଆଉ କାଉନସିଲ୍ ପ୍ରାର୍ଥୀମାନେ ଦାଖଲ କଲେ ଏନ୍ଏସି ଅଫିସରେ। ଆଉ ତାହା ତ ଆପଣମାନେ ସବୁ ଦେଖିଲେ ଆଉ ଗ୍ରାମବାସୀମାନେ ବି ଦେଖିଲେ। ଆଗାମୀ ଭୋଟର, ଯେଉଁମାନେ ଭୋଟର 70% ଅଛନ୍ତି ଫିସରମ୍ୟାନ୍। ସେଥିପାଇଁ ପାର୍ଟି ନିର୍ଣ୍ଣୟ କଲା ଯେ ସବୁବେଳେ ଭୋଟର ଦିଅନ୍ତି ଅନ୍ୟମାନଙ୍କ ପାର୍ଟିକି, କିଛି କାର୍ଯ୍ୟକାରୀ ହୁଏନି, କିଛି କାମ ହେଉନି, ଟୁରିଷ୍ଟ ଜାଗାରେ ଲୋକଙ୍କର କିଛି କାମ ହେଉନି। ସେଥିପାଇଁ ପାର୍ଟି ସବୁ ପ୍ରକାର ଇଏ ନିର୍ଣ୍ଣୟ କରିକି ସେ ଦେଲା, ତା'ର ଫିସରମ୍ୟାନ୍ ପାର୍ଟିକି ଚୟନ କଲେ। ଜନସମୁଦ୍ର ତ ଅଛି, ଆପଣ ଦେଖନ୍ତୁ, ଆମର ତ ଭୋଟର 7000 ଭୋଟର ଅଛନ୍ତି ଗୋପାଳପୁର ଏନ୍ଏସିରେ, ପ୍ରାୟ 70% ହେଉଛନ୍ତି ଫିସର। ଆଉ ଆଜିକି ତ ପ୍ରାୟ 15 ବର୍ଷ ହେଲା ଚାଲିଥିଲା ବିଜେଡ଼ି ସରକାର ଏଇଠି ଏନ୍ଏସି। ଆଉ
ବର୍ତ୍ତମାନ ପରିବର୍ତ୍ତନ କ'ଣ ଚାହୁଁଛନ୍ତି?
ପରିବର୍ତ୍ତନ ସେମାନେ ହିଁ କରିବେ। ସେମାନେ ଠିଆ ହେଇଛନ୍ତି ଫିସରମ୍ୟାନ୍। ଆଜି ଯେଉଁ 25-30 ବର୍ଷ ପରେ ଡାଇରେକ୍ଟ ଇଲେକ୍ସନ୍ ହେଇଛି, ଯେଉଁ ଆମର ଏନ୍ଏସି ଯେଉଁ ଚେୟାରମ୍ୟାନ୍ ପର୍ସନକୁ ବାଛିଛନ୍ତି 25-30 ବର୍ଷ ପରେ, ଏଇଟା ସେମାନେ ଫିସରମ୍ୟାନ୍ ହିଁ ବାଛିବେ। ଆମେ ଭୋଟର ତାଙ୍କେ ଠିକ୍ କରିଛନ୍ତି, ତାଙ୍କେ ତାଙ୍କୁ ଭୋଟ ଦେବେ, ଆଉ ଅନ୍ୟ କାହାକୁ ଭୋଟ ଦେବେନି। ସେ ତାଙ୍କର ପାର୍ଟି, ସେ ବିଜେପି ଠିଆ ହେଇଛି, ବିଜେପି ଲୋକ ହିଁ ଭୋଟ ଦେବେ, ଅନ୍ୟ କାହାକୁ ଦେବେନି ସେମାନେ।
ଆପଣ କାଲି ଏତେ ବିରାଟ ପଟୁଆରେ ଆସିଥିଲେ, ଲୋକମାନେ ଚର୍ଚ୍ଚା କରୁଛନ୍ତି, କ'ଣ କହିବେ?
ଲୋକ ଚର୍ଚ୍ଚା କରୁଛନ୍ତି, ସେ ଲୋକ ହିଁ ଦେବେ ସାର୍ଟିଫିକେଟ୍। ଆମେ ଦେବା କିଛି ନାହିଁ, ଆମେ ଆମର କର୍ତ୍ତବ୍ୟ ଆମେ କରିବୁ ଆଜ୍ଞା। ଲୋକ ପବ୍ଲିକ୍ ସାର୍ଟିଫିକେଟ୍ ଦେବେ ମୋଦିଙ୍କର ଯେଉଁ ପ୍ରକାର।
ଯେହେତୁ ଆପଣ କ'ଣ ମୁଦ୍ଦା ନେଇ ଆପଣ ମଇଦାନକୁ ଆସିଛନ୍ତି?
ମଇଦାନକୁ ଆସିଛୁ, ଆମେ ଫିସରମ୍ୟାନ୍ ପିଲାକୁ ଦେଇଛୁ ଚେୟାରପର୍ସନ୍, ସିଏ ହିଁ ଜିତିବ ଆଉ ସିଏ ହିଁ ଗୋପାଳପୁର ଏନ୍ଏସିର ଭବିଷ୍ୟତ ଗଢ଼ିବ। ଏଇ ପ୍ରକାର ସମସ୍ତଙ୍କର ଚିନ୍ତାଧାରା।
ରିପୋର୍ଟ ସାଗର ମହାରଣା, ଇଶା ନ୍ୟୁଜ୍ ଓଡ଼ିଆ।